ମହାଶିବରାତ୍ରି ପରେ ପରେ ଗ୍ରାମ ଦେବତୀଙ୍କ ପାଖେ ଯଜ୍ଞ ହେଲା। ଆଇଁଷ ଆଉ ଖିଆଗଲାନି, ସମସ୍ତଙ୍କ ମୁଣ୍ଡ ଖରାପ। ଆଜି ସେଠୁ ଠିକ୍ ହେଲା ଯେ ଆଜି ଭଲରେ ଆଇଁଷ ତରକାରୀ ହେବ। ଯୋଗକୁ ବି ଝିଅ ଆସିଥିଲା ନାତିକୁ ସାଙ୍ଗରେ ନେଇକି। ମୁଁ ତ ବହୁତ ଦିନୁ କହିଥିଲି, ମୁଁ ଆପଣମାନଙ୍କୁ ବିନା ତେଲରେ ମଟନ୍ କରିକି ଦେଖେଇବି। ମୁଁ ଆଗରୁ ଦିନେ ଘରେ କରିକି ନିଜେ ଖାଇସାରିଥିଲି, ଆଉ ଆଜି ପୁଣି ସମସ୍ତଙ୍କୁ ଚଖେଇବାକୁ ଚାହିଁ କଲି। ଦେଖନ୍ତୁ, ଟିକେ ମଟନରେ ମୁଁ ଆଗ ଫାଳେ ଲେମ୍ବୁ ଆଉ ଲୁଣ ହଳଦୀ ଗୋଳେଇ ଦେଲି। ତାପରେ ପିଆଜ, ରସୁଣ, ଅଦା ସଜାଡ଼ିକି ବାଟିଲି। ସେଇ ଅଦା ବଟା ଆଉ ପିଆଜ ବଟାକୁ ନେଇ କେମିତି ମୁଁ ବିନା ତେଲରେ କଷିବି ଆପଣମାନଙ୍କୁ ଦେଖେଇବି। କିନ୍ତୁ ପ୍ରଥମେ ମୁଖ୍ୟ ଆଇଁଷ ତରକାରୀଟା ଦେଖିଦିଅନ୍ତୁ, ନହେଲେ ଛୋଟ ପିଲାମାନେ ବୁଝିବେନି ନା। ଏଠି ଦେଖନ୍ତୁ, କଡ଼େଇରେ ତେଲ ଗରମ କଲି ଆଉ ଅଳ୍ପ କଟା ପିଆଜ। ଆଜି ମୁଁ ରୋଷେଇ କରିବାର କାରଣ, ଏବେ ଖରାଦିନ ଆସିଗଲାଣି, ମୁଁ ବହୁତ କମ୍ ତେଲ ମସଲାରେ ରୋଷେଇ କରେ। ତେଣୁ ମୋ ଝିଅ ବୋହୂ ସମସ୍ତଙ୍କ କଥା ମାନିକି ଆଜି ମୁଁ ସେମାନଙ୍କ ସହାୟତା ନେଇକି ମୁଖ୍ୟ ରୋଷେଇଆ ହେଲି। ଦେଖନ୍ତୁ, ପୁରା କମ୍ ପକେଇଲି ପିଆଜ। ଆଗରୁ ସେଇ ଯେଉଁ ଗୋଟା ମସଲା ସବୁ ତ ପକେଇ ଦେଇଥିଲି। ତାପରେ ପିଆଜ ଭାଜିକି ଅଦା ରସୁଣ ପକେଇଲି। ତାକୁ ବି ବହୁତ ବେଶୀ କଷେଇନି। ମଟନ୍ ଦେହରୁ ଚର୍ବି ସବୁ ବାଛିଦେଲି। ମଟନ୍ ଢାଳିକି ଦେଖିଲା ବେଳକୁ ବହୁତ ଚର୍ବି ଥିଲା, ତେଣୁ ଚର୍ବି ସବୁ ବାଛିଦେଲି। ଖୁବ୍ କମ୍ କଷେଇଥିବା ପିଆଜ, ରସୁଣ, ଅଦାକୁ ଦେହରେ ହିଁ ପକେଇଦେଲି ମଟନ୍, ଆଉ ତା ଦେହରେ ଲୁଣ ହଳଦୀ ବି ପକେଇଦେଲି। ମୁଁ ଯେତେବେଳେ ଚାକିରି କରିଥିଲି, ସବୁବେଳେ ଭାବେ କେତେ କମ୍ ସମୟ ଭିତରେ ରୋଷେଇ କରିକି ମୁଁ ଡ୍ୟୁଟି କରିବା ପାଇଁ ଯିବି। ସେଥିପାଇଁ ମୋ ରୋଷେଇର ଥିଓରି ସବୁବେଳେ ଅଲଗା। ମୁଁ ଯଦି କାହାକୁ ଥିଓରିଟା କହିବି, ତାହେଲେ ହୁଏତ ସେ ଭାବିବ ଟେଷ୍ଟ ହେବ କି ନାହିଁ, ମସଲା କଷି ହେଇନି, ବୋଉ ମଟନ୍ ପକେଇଦେଲେଣି। ସେଥିପାଇଁ ଗୋଟେ ଗୋଟେ ରୋଷେଇ ମୁଁ ପ୍ରତ୍ୟକ୍ଷରେ କରିକି ମୋ ବୋହୂମାନଙ୍କୁ ଦେଖାଏ। ଏବେ ସେମାନେ ବି ବହୁତ ଚଞ୍ଚଳ ରୋଷେଇ କରୁଛନ୍ତି। ଦେଖନ୍ତୁ, ସେଇ ଦରକଷା ମସଲା ଦେହରେ ମଟନକୁ କଷେଇଦେଲି ଆଉ ଗୋଟିଏ ମାତ୍ର ପୁରା ଲାଲ ଟକ୍ ଟକ୍ ପାଚିଲା ଟମାଟୋ ପକେଇ ତାକୁ ଘୋଡ଼େଇ ଦେଲି। ଘୋଡ଼େଇକି ପୁଣି କିଛି ସମୟ ପରେ ତାକୁ କାଢ଼ିଲି। ମୁଁ ରୋଷେଇରେ ଏତେ ଅଭ୍ୟସ୍ତ ଯେ କେତେ ସମୟରେ ସେ ପାଣି ଠିକ୍ ମରିଥିବ, ସେଇଟା ମୋତେ ଅନୁମାନ ହେଇଯାଏ। ଆଉ ମୋ ପୁଅ ସବୁବେଳେ ଶୁଖିଲା ମାଂସ ଆଣେ, ସେଥିପାଇଁ ମୁଁ ମଟନ୍ ଧୁଏନି। ଚିହ୍ନା ଲୋକ ତାର ରଖିଛି, ସେ ବଡ଼ ପୁଅ ହିଁ ସବୁବେଳେ ମଟନ୍ ଆଣେ। ଦେଖନ୍ତୁ, ସେ କଷି ହେଇଯାଇଥିବା ଦରକଷା ମସଲା ଏ ମଟନ୍ ଉପରେ ପୁଣି ବାଛିକି ରଖିଥିବା ଚର୍ବି ଯାକ ପକେଇଦେଲି। ପକେଇ ଦେଇକି ସେପଟେ ବୋହୂକୁ କହିଲି, ତୁ ଆଳୁ ଆଉ ଅମୃତଭଣ୍ଡା ବାଛିଦେ, ଭାଜିଦେ। ସେ ଅଳ୍ପ ଟିକେ ତେଲ ଦେଇକି ତା ଦେହରେ ଲୁଣ ହଳଦୀ ଦେଇକି ଆଳୁ ଅମୃତଭଣ୍ଡାକୁ ଭାଜିଦେଲା। କାହିଁକିନା ଆଜି ମୁଁ କଞ୍ଚାରେ ରୋଷେଇ କରୁଥିଲି, ମଟନ୍ ସିଝା ହେଇନଥିଲା। ସିଝା ହେଇଥାନ୍ତା ଯଦି ତାରି ସାଙ୍ଗରେ ମୁଁ କ'ଣ କରେ, ସିଝେଇ ଦିଏ, ତାକୁ ପୁଣି ଟିକେ ତେଲରେ ଭାଜିକି ପକାଏ। କିନ୍ତୁ ଆଜି ତ କଞ୍ଚାରେ ହେଉଛି। ଆଳୁ ଆଉ ଅମୃତଭଣ୍ଡାକୁ ବି କାଟିଦେଲା। ଇଏ ଆଉ ଟିକେ କଷେଇ ହେଇଯାଇଥିଲା। ଆଳୁ ଅମୃତଭଣ୍ଡା ଭଜାକୁ ମୁଁ ତାରି ଦେହରେ ପକେଇଦେଲି। ପକେଇ ଦେଇକି, ଆମ ଘରେ ରୋଷେଇର ହଜାରେ ନବରଙ୍ଗ, ଛୋଟ ପିଲା ଅଛନ୍ତି, ରାଗ ଖାଇପାରିବେନି। ଆପଣମାନେ ବି ଦେଖିଛନ୍ତି, ମୁଁ ଲଙ୍କାଗୁଣ୍ଡ ପକେଇନି। ଆଉ ଗୁଣ୍ଡ ଆଚାର ତ ଏ ଗୁଣ୍ଡ ମସଲା ଆମ ଘରେ ପଡ଼େନି, ଆପଣମାନେ ଜାଣିସାରିଛନ୍ତି। ତେଣୁ ପିଲାଙ୍କ ପାଇଁ ଆଗ ଅଳ୍ପ ମଟନ୍ କଢ଼ା ହେଇଗଲା, ସେମାନେ ଖାଇବେ ବିନା ରାଗରେ। ଏପଟେ କ'ଣ କଲି, ଗରମ ପାଣି ବସେଇଦେଲି। ଗରମ ପାଣି ବସେଇ ଦେଇ ପୁଣି କଡ଼େଇରେ ଅଳ୍ପ ଟିକେ ତେଲ ନେଇକି ଯେଉଁ ଆମର ଲଙ୍କା ଗୁଣ୍ଡଟାକୁ ସେଠି ଭାଜିଦେଲି। ଭାଜିବାର କାରଣ କ'ଣ, ଯଦି ଏଇନା ମୁଁ କଞ୍ଚା ଲଙ୍କାଗୁଣ୍ଡ ସେଥିରେ ପକେଇଦେବି, ତାର ବାସ୍ନାଟା ଅଲଗା ପ୍ରକାର ହେବ। ତେଣୁ ଆମ ଘରେ ସବୁବେଳେ ଏମିତି ଲଙ୍କାଗୁଣ୍ଡ ପଛରେ ପକାଯାଏ। ତେଣୁ ସେ ଲଙ୍କାଗୁଣ୍ଡକୁ ପକେଇଦେଲି। ସେ କଡ଼େଇଟାକୁ ଟିକେ ପିଛୁଳେଇକି ପାଣି ଦେଇଦେଲି। ତାକୁ ସବୁ ଗୋଟେ ବଡ଼ ପ୍ରେସରରେ ପ୍ରେସର ଦେବା ପାଇଁ ବସେଇଦେଲି। ଏଇଟା ହେଲା ସର୍ବସାଧାରଣ ତରକାରୀ, ମାନେ ଏଇଟା ତେଲ ମସଲା ଦେଇକି ଯେମିତି ହୁଏ। କିନ୍ତୁ ମୁଁ ସବୁବେଳେ କହିଛି ଯେ ଆମେ ଯେଉଁଟା ଖାଇବା, ସ୍ୱାସ୍ଥ୍ୟପ୍ରଦ ଖାଇବା ଉଚିତ। ଏଠି ହୁଇସିଲ୍ ହେଇଗଲା। ଯେହେତୁ ସିଝା ହେଇନଥିଲା, ମୁଁ ତିନୋଟି ହୁଇସିଲ୍ ଦେଇଥିଲି। ଆଉ ଦେଖନ୍ତୁ ତରକାରୀ କେମିତି ହେଇଛି, ମୁଁ କାଢ଼ିକି ଥୋଉଛି। ୟା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ଜିରୋ ଅଏଲରେ ବା ଆଦୌ ତେଲ ନ ଦେଇକି ମୁଁ କେମିତି ମଟନ୍ କରିବି। ଖାଲି କଡ଼େଇ ବସେଇଲି, ତା ଦେହରେ 2ଟା ତେଜପତ୍ର ଆଉ ଶୁଖିଲା ମସଲା, ଯେଉଁଗୁଡ଼ା ଆମର ଢୋଲା ଅଳେଇଚ, ଲବଙ୍ଗ, ଗୁଜୁରାତି, ଡାଲଚିନି ପକେଇଲି। ପାଣି ଟିକେ ଗରମ କରିକି ରଖିଥିଲି ଯେଉଁ ପାଣି, ସେଇଥିରୁ ଗୋଟେ ଗିନାରେ ଚାମଚ ପକେଇକି ସେଠି ଦେଖନ୍ତୁ ମୁଁ ପାଣି ଥୋଇଛି। ଆଉ ଏ ଜିରୋ ଅଏଲ୍ ରୋଷେଇର ବଡ଼ କଥା ହେଉଛି ଟିକେ ସମୟ ସାପେକ୍ଷ ଆଉ ଧୈର୍ଯ୍ୟ ଦରକାର। ଜାଳଟା ପୁରା କମ୍ ରଖିବେ, ଯେହେତୁ ତେଲ ପଡ଼ିନି, ମସଲା ତ ନିହାତି ପୋଡ଼ିଯିବ ନା। ତେଣୁ ଆପଣ ତାକୁ ଟିକେ ଟିକେ ଭାଜୁଥିବେ, ଏଇ ଉଷୁମ ପାଣି ଟିକେ ଟିକେ ଦେଉଥିବେ। ମୁଁ ଆକୁ ଗୋଟେ ଥର କରିକି ନିଜେ ଖାଇଲି। ଆମର ଗୋଟେ ବଦ୍ଧମୂଳ ଧାରଣା, ଯେହେତୁ ତେଲ ପଡ଼ିନି, ତରକାରୀ ସ୍ୱାଦିଷ୍ଟ ହେଇନଥିବ କଦାପି। ଆପଣମାନେ ଥରେ କରନ୍ତୁ।
ଖାଆନ୍ତୁ। ଏଇଟା ମୋର ଦ୍ୱିତୀୟ ଥରର ବିନା ତେଲ ମଟନ୍ ରନ୍ଧା। ଆଉ ଆଜି ଏଇଟା ଆମ ଘରେ ସମସ୍ତେ ଖାଇଛନ୍ତି ଆଉ ପ୍ରଶଂସା ବି କରିଛନ୍ତି। ତେଣୁ ଆଜି ମୁଁ ଏଇଟା ଆପଣମାନଙ୍କୁ ସେୟାର କଲି। ଦେଖନ୍ତୁ, ଯେଉଁ ଅଦା ବଟା ଦେଲି, ରସୁଣ ଅଦା ବଟା, ପିଆଜ ବଟା, ସେ ପାଣି ପୁଣି ଧୋଇକି ଦେଇଦେଲି। ସେଇ କଡ଼ ଟିକେ ଟିକେ ଲାଗିଯାଉଛି, କାହିଁକିନା ତେଲ ତ ଦିଆହେଇନି ନା। ସେ କଡ଼ ଫଡ଼ ସବୁ ଛଡ଼େଇ ଛଡ଼େଇ ଭଲକରି କଷେଇବାକୁ ପଡ଼ିବ। ସେମିତି ଭାଜି ଭାଜି ଧୀର ଜାଳରେ କରିବେ। ଯେତେବେଳେ ଆପଣଙ୍କୁ ଲାଗିବ ଯେ ପିଆଜ ବାସ୍ନା ଯାଇନି କିନ୍ତୁ ପୋଡ଼ିଯାଉଛି, ଆପଣ ଆଉ ଟିକେ ଟିକେ ତେଲ ପକେଇ ପାଣି ପକେଇ ଦେଉଥିବେ। ଆଉ ସେଠି ଲୁଣ ହଳଦୀ ବି ମୁଁ ପକେଇଦେଲି, ଆଉ ଟିକେ ଲଙ୍କାଗୁଣ୍ଡ ବି ଦେଲି। ତାକୁ ବି ସେମିତି ପାଣି ଦେଇ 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 କଷେଇଲି। ଦେଖନ୍ତୁ, କଲର୍ ବି ସେମିତି କିଛି ବି କଲର୍ ଖରାପ ଦେଖାଯାଉନି, ଆପଣମାନେ ତ ଦେଖିବେ। ଏଇଠି ଦେଖନ୍ତୁ, ତାକୁ ସେମିତି ପାଣିରେ ହିଁ କଷେଇ କଷେଇ କଲି। ସବୁ ଠିକ୍ ରହିବ, କେବଳ ତେଲ ଜାଗାରେ ପାଣି ଦେବେ ଆଉ ଜାଳଟା ସର୍ବନିମ୍ନ ରଖିବେ। ଆଉ ଯେତେବେଳେ ଯାଏ ଆପଣ ଦେଖୁଥିବେ ଯେ ତା'ର କଞ୍ଚାଳିଆ ବାସ୍ନା ଯାଇନି, ଆପଣଙ୍କୁ ଟିକେ ତେଲ ମସଲା ଭାଜିବାକୁ ପଡ଼ିବ। ମାରିନେଟ୍ କରିକି ଯେଉଁ ରଖିଥିଲି ଲେମ୍ବୁ ଲୁଣ ହଳଦୀ ଗୋଳେଇକି, ସେ ମଟନକୁ ପକେଇଦେଲି। ଆଉ 2 ପିସ୍ ଆଳୁ ଆଉ ଚାରିଟା 2 ପିସ୍ ଅମୃତଭଣ୍ଡା ନ ଭାଜିକି ତା ଦେହରେ ପକେଇଦେଲି। ସେଇଆକୁ ଟିକେ ସିଝି ଆସିବା ପାଇଁ ଯେଉଁ ପାଣି ଦେଇଥିଲି, ଗୋଟିଏ ଥର ମାତ୍ର ତାକୁ ଘୋଡ଼େଇଲି, କିନ୍ତୁ ଅନ୍ୟ ଥର ସେମିତି ଭାଜି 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 ତାକୁ କଷେଇଦେଲି। ସେ କଷି ହେଇଗଲା ପରେ ତାକୁ ପୁଣି କ'ଣ କଲି ଦେଖନ୍ତୁ, ଏବେ ପୁରା କଷି ହେଇଗଲା। ସେ ବିନା ତେଲରେ ଦେଖନ୍ତୁ କେମିତି କଷି ହେଇଯାଇଛି। ସେ କଷି ହେଇଗଲା ପରେ ସେ ଗରମ ପାଣି ଦେଇକି ତାକୁ ପୁଣି ଆଉ ଗୋଟେ ପ୍ରେସରକୁ କାଢ଼ିଲି। କାଢ଼ିକି ତାକୁ ତିନୋଟି ଲେଖେ ହୁଇସିଲ୍ ଦେଲି, କାହିଁକି ନା ଏଥର କଞ୍ଚା ମାସରେ ରୋଷେଇଟା ହେଉଥିଲା। ଆଉ ତରକାରୀ ଦୁଇଟା ଆପଣ ଦେଖନ୍ତୁ, ସେଇଟାରେ ଟିକେ ତେଲଟା ଭାସିକି ଲାଲଟା ଅଲଗା ପ୍ରକାର ଦେଖାଯାଉଛି, ଏଇଟା ସାଦାଳିଆ ଦେଖାଯାଉଛି। କିନ୍ତୁ ଆପଣମାନେ ଖାଆନ୍ତୁ, ରାନ୍ଧିକି ଦେଖନ୍ତୁ। ଯଦି ବର୍ଷରେ ଆମେ 10-12 ଥର ମଟନ୍ ଖାଉଛେ, ଚାରିଥର ଏମିତି ସାଦାରେ ରାନ୍ଧିଦେଲେ କ୍ଷତି କ'ଣ? ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ତାପରେ ଆମର ଗୋଟେ ମାନସିକତାରେ ବି ଗୋଟେ ପରିବର୍ତ୍ତନ ହେବା ଦରକାର। ଆମର ଗୋଟେ ଧାରଣା, ତେଲ ଦିଆହେଇନି ମାଂସଟା କ'ଣ ଖାଇହେବ? ଆପଣମାନେ ଏ ଧାରଣାରୁ ଉର୍ଦ୍ଧ୍ୱକୁ ଯାଆନ୍ତୁ ଆଉ ଦେଖନ୍ତୁ, ବିନା ତେଲରେ ପ୍ରକୃତରେ ମୁଁ ଯେଉଁଦିନ ପ୍ରଥମ ରାନ୍ଧିଥିଲି, ମୁଁ ଭାବିଥିଲି ମଟନ୍ ନଷ୍ଟ ହେଇଯିବ। ମଟନ୍ ଗୋଟେ ଦାମିକା ଜିନିଷ, ନଷ୍ଟ କରିପାରିବାନି ଆମେ। କିନ୍ତୁ ଆପଣମାନେ କରିକି ଦେଖନ୍ତୁ, ପୁରା ଖାଇ ହେଉଛି, କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ ଦୁଇଟା ଯାକ ତରକାରୀ, ଆଉ ଭଲ ବି ଲାଗୁଛି।